ଯେଉଁ ଆଜିକାର ପ୍ରେସ୍ ମିଟ୍ରେ ଆମେ ମେନ୍ କରି ରଖିଛୁ ମନରେଗାକୁ ନେଇକି ଏବଂ ଇଲେକ୍ଟ୍ରିସିଟି ପ୍ରୋବ୍ଲେମକୁ ନେଇକି, ଯେଉଁଟାକି ଆମ ରାଜ୍ୟ ସାରା ସମସ୍ତେ କିଛି ନା କିଛି ପ୍ରୋବ୍ଲେମ୍ ଶିକାର ହେଉଛନ୍ତି। ପ୍ରଥମ ତ ଆମେ କହିବୁ ମନରେଗାର କଥା, କାହିଁକିନା ଆପଣ ଜାଣିଛନ୍ତି କି MGNREGA ଗୋଟେ ଆକ୍ଟ ଥିଲା, ଯେଉଁ ମାଧ୍ୟମରେ କି ସମସ୍ତ ଗାଁ ଗହଳିର ଲୋକଙ୍କର ହକ୍ ମାଧ୍ୟମରେ ସେମାନେ ଡିମାଣ୍ଡ ବେସ୍ରେ କାମ ପାଇପାରୁଥିଲେ, ଯେ ରୋଜଗାରକ୍ଷମ ହେଇପାରୁଥିଲେ। ଯେଉଁଟାକି ଆଜିକାର ଦିନରେ VB-G Ramji ଯେଉଁ କରିଦେଇଛନ୍ତି ଆଜ୍ଞା, ସେଇଟା କେବଳ ନାମକୁ ମାତ୍ର ନାଁ ଚେଞ୍ଜ କରାହେଇନି, ତା ଭିତରେ ସବୁକିଛି ଚେଞ୍ଜ କରିଦେଇଛନ୍ତି, ଯେଉଁଟାକି ଆମର ଯେତିକି ଗାଁ ଗହଳିର ନାଗରିକ ଅଛନ୍ତି, ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଗାମୀ ଦିନରେ। ଆଉ ସେଥିପାଇଁ ଆମେ ତାକୁ ନେଇକି ଗୋଟେ ଲାଗିବାକୁ ଚେଷ୍ଟା କରୁଛୁ କଂଗ୍ରେସ ଦଳ ତରଫରୁ ତାଙ୍କର ହକ୍ ପାଇଁ, ଯେଉଁ ହକ୍ କି ସେମାନେ ନିଶ୍ଚିତ ଭାବରେ ଫେରି ପାଇବେ ବୋଲି ମୋର ଆଶା ରହିଛି। ତା ସହିତ ଆପଣ ଜାଣନ୍ତି କି ଏଇ ମନରେଗା ଭିତରେ ବହୁତ ଗୁଡ଼ା ଚେଞ୍ଜେସ୍ ହେଇଛି। ସେଇ ମାଧ୍ୟମରେ ଆପଣ ଫାର୍ଷ୍ଟ କଥା ହେଉଛି, ଯେଉଁ ସେମାନେ ଆମକୁ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ଲୋକଙ୍କୁ କାମ ଦେବାର କଥା କହିକି ଠକିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ପୂର୍ବରୁ ଥିଲା 90-10ର ରେସିଓ, ଯେଉଁ ପଇସା ଆସୁଥିଲା, ଲୋକଙ୍କୁ କାମ ପାଉଥିଲେ, ଏଇଟା ଡିମାଣ୍ଡ ବେସ୍ରେ ଯାଉଥିଲା ଏବଂ ଏଇଟା ପ୍ରତି ଗାଁରୁ ଯାଇକି ଉପର ଲେଭେଲ୍ ତକ ଯାଉଥିଲା। କିନ୍ତୁ ଅବିକା ଟାଇମ୍ରେ ସେଇଟା 60-40 ହେଇଯାଇଛି। ପୁଣି ସେଇଟା ଯେଉଁଟା ସରକାର ଚାହିଁବ, ଯେଉଁ ଗାଁକୁ ଚାହିଁବ, ଯେଉଁ ରାଜ୍ୟକୁ ଚାହିଁବ, ଯେଉଁ ଜିଲ୍ଲାକୁ ଚାହିଁବ, ସେଠି ହିଁ ଦେଇପାରିବ। ଏଠି କୌଣସି ଡିମାଣ୍ଡ ବେସ୍ ରହିନାହିଁ, ଯେଉଁଟାକି ଆମ ଗାଁର, ଆମର ଏରିଆର ୟା ନାଗରିକମାନଙ୍କର ସମସ୍ତଙ୍କର ଗୋଟେ ରୋଜଗାର ଉପରେ, ଗୋଟେ ପେଟ ଉପରେ ଲାତ ମାରିବା ପରି ହେଲା, ଯେଉଁଟାକି ଆମେ ବିଲକୁଲ ବି ଆକ୍ସେପ୍ଟ କରୁନାହୁଁ। ତତ୍ସହିତ ଆପଣମାନେ ଜାଣିଥିବେ କି 100 ଦିନ ଯେଉଁ କାମ ବୋଲି ସେମାନେ ଢିଣ୍ଡୁରା ଯେଉଁ ମାନେ ଇଏ କରୁଥିଲେ 125 ଦିନ ବୋଲିକି, ତ ସେଇଟା ଆପଣମାନେ ଏଇଟା ମଧ୍ୟ ଜାଣନ୍ତୁ କି 125 ଦିନ ଯଦି 60-40 ରେସିଓରେ 125 ଦିନ କେମିତି କାମ ଦେବେ? ପୂର୍ବରୁ ତ ସେଇଟା ଆଉ ମାନେ 100 ଦିନରେ ପାଉନଥିଲେ, 50, 60। ଏବଂ ଖାସ୍ କରିକି କୋଭିଡ଼ ଟାଇମ୍ରେ ଆପଣମାନେ ଜାଣନ୍ତୁ, ସେଇ ଟାଇମ୍ରେ ହିଁ ଲୋକ 100 ଡେଜ୍ର କାମ ପାଇଛନ୍ତି। ତା ବ୍ୟତୀତ ଅଲଗା ଟାଇମ୍ରେ ସେମାନଙ୍କୁ ବହୁତ କମ୍ କମ୍ କରିକି ଦିଆହେଇଛି। ଆଉ ଏମାନେ ଯେଉଁ ଢିଣ୍ଡୁରା ପିଟୁଛନ୍ତି 125 ଦିନ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏଇ 125 ଦିନ ଭିତରେ ମଧ୍ୟ ସେମାନଙ୍କୁ କାମ ମିଳିବ ନାହିଁ। ତା ସହିତ ଆପଣ ଆଉ ଗୋଟେ ମେନ୍ ଜିନିଷ, ଆମର ଯେଉଁ ଚାଷ ସମୟରେ 60 ଦିନର ସେମାନେ ବ୍ରେକ୍ କରିଦେଇଛନ୍ତି। ତାମାନେ କ'ଣ କରିବେ ସେଇ ଚାଷ ସମୟରେ ଆମର ଲେବରର୍ସ ମାନେ, ସେଇଟା ମଧ୍ୟ ଜାଣନ୍ତୁ। ସେମାନଙ୍କୁ କେତେ ପ୍ରୋବ୍ଲେମ୍ ହେବ, ବାଧ୍ୟ ହେଇକି ସେମାନେ ମାନେ କମ୍ ପଇସାରେ କାମ କରିବାକୁ ବାଧ୍ୟ ହେବେ, କାହିଁକିନା ସେମାନଙ୍କ ପାଖରେ କାମ ନାହିଁ। ଏଇଟା ମଧ୍ୟ ଆମେ ଚାହୁଁଛୁ କି ମନରେଗାକୁ ରଖା ହଉ, VB-G Ramji ଯେଉଁ ରଖା ମାନେ କରାହେଇଛି, ସେଟାକୁ ହଟା ହଉ, କାହିଁକିନା ଆମ ଶ୍ରମିକମାନଙ୍କର, ଆମର ଯେତିକି ଲେବରର୍ସ ମାନେ ଅଛନ୍ତି, ସେମାନଙ୍କର ହକ୍ ପାଇଁ ଏ କଂଗ୍ରେସ ସରକାର ସଦାବେଳେ ଲଢ଼େଇ କରି ଆସିଛି, କରି ଆସିବ। ଏବଂ ଏଇଟା ଗୋଟେ ମାଧ୍ୟମ ଯେଉଁଟାକି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ନିହାତି ଦରକାର। ଲୋକ ଜାଣିନାହାନ୍ତି, ଜାଗୃତ ହେଉନାହାନ୍ତି, କ'ଣ ଚେଞ୍ଜେସ୍ ହେଇ ଜାଣିପାରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ଏଇଟା ସମସ୍ତଙ୍କୁ ପହଞ୍ଚାଇବା ନିହାତି ମାନେ ଜରୁରୀ ଅଛି। ତା ସହିତ ଇଲେକ୍ଟ୍ରିସିଟି ଉପରେ ଦେଖନ୍ତୁ, ଯେଉଁ ବିଗତ ଇଲେକ୍ସନ୍ ଟାଇମ୍ରେ କୁହାହେଇଥିଲା 300 ୟୁନିଟ୍ ଫ୍ରି ଦିଆହେବ ଘରୋଇ ଉପଭୋକ୍ତାମାନଙ୍କୁ, କିନ୍ତୁ ଆପଣ ଦେଖନ୍ତୁ, ଆଜିକା ଦିନରେ ଗୋଟେ ୟୁନିଟ୍ ମଧ୍ୟ ଫ୍ରି କରାହେଇନାହିଁ, ଛଡ଼ା ହେଇନାହିଁ। ତା ସହିତ ଚାଷୀମାନଙ୍କୁ ମଧ୍ୟ କୁହାହେଇଥିଲା କି ଫ୍ରି ଇଲେକ୍ଟ୍ରିସିଟି ଦିଆହେବ, ସେଇଟା ମଧ୍ୟ କରାହେଇନାହିଁ। ଚାଷୀମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସ୍ପେଶାଲି ଆମ ଜିଲ୍ଲା ପରି ଜିଲ୍ଲାମାନଙ୍କରେ କେତେ ପ୍ରୋବ୍ଲେମ୍ ଫେସ୍ ହେଉଛି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ କି ଏଇ ଯେଉଁ ମାନେ ଚାଷୀମାନଙ୍କ ପାଇଁ ଫ୍ରି କରାଯାଉ ଇଲେକ୍ଟ୍ରିସିଟି, ଆଉ ଘରୋଇ ଉପଭୋକ୍ତାମାନଙ୍କୁ ମଧ୍ୟ ଫ୍ରି କରାଯାଉ, 300 ୟୁନିଟ୍ ଦିଆଯାଉ। ତତ୍ସହିତ ଆମର ଯେତିକି ଏରିଆରେ ଅଛନ୍ତି, ଯେତିକି ଘରୋଇ ଉପଭୋକ୍ତା, ସେମାନଙ୍କୁ ମୁଁ ରିକ୍ୱେଷ୍ଟ ବି କରିବି କି ଯେଉଁ ସ୍ମାର୍ଟ ମିଟର କଥା କହୁଛନ୍ତି, ସ୍ମାର୍ଟ ମିଟର ମାଧ୍ୟମରେ ଆମର ସରକାର ଏଇ ସ୍ମାର୍ଟ ମିଟର ମାଧ୍ୟମରେ ଲୁଟିବାକୁ ଚେଷ୍ଟା କରୁଛି ସମସ୍ତ ଘରୋଇ ଉପଭୋକ୍ତାମାନଙ୍କୁ, ସେଇଟା ମଧ୍ୟ ପ୍ରତ୍ୟାହାର କରାଯାଉ, କାହିଁକିନା ସ୍ମାର୍ଟ ମିଟର ନ ହଟିଲା ଯାଏଁ ଆମେ ଏଟାକୁ ଛାଡ଼ିବୁ ନାହିଁ।
ଆଗାମୀ ଦିନରେ କ'ଣ କରିବାକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଆଗାମୀ ଗୋଟେ ଦିନ ପରେ ଆମର ଷ୍ଟ୍ରାଇକ୍ ରହିଛି। ଆମେ ଧାରଣାରେ ବସିବୁ କଂଗ୍ରେସ ଦଳ, ଜିଲ୍ଲା କଂଗ୍ରେସ ତରଫରୁ। ତା ମଧ୍ୟରେ ଆଗାମୀ ଦିନରେ ପୁଣି ଏଇଟା ଜିଲ୍ଲା ଲେଭେଲରୁ ଷ୍ଟାର୍ଟ ହେଇକି ବ୍ଲକ ଲେଭେଲକୁ ଯିବ, ବ୍ଲକ ଲେଭେଲରୁ ଯାଇକି ପଞ୍ଚାୟତ ଲେଭେଲକୁ ମଧ୍ୟ ଯିବ। ଆମେ ପ୍ରତି ଗାଁକୁ ଯାଇକି ଲୋକଙ୍କୁ ମାନେ ବୁଝିବାକୁ ଚେଷ୍ଟା କରିବୁ, ଲୋକ ଲୋଚନକୁ ଆଣିବାକୁ ଚେଷ୍ଟା କରିବୁ କି କେମିତି ସରକାର ତାଙ୍କ ସହିତ ଖେଳ ଖେଳୁଛନ୍ତି ଏବଂ କେମିତି ଆମେ ସେଟାକୁ ଟ୍ୟାକେଲ୍ କରିବାକୁ ପଡ଼ିବ, ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବାକୁ ପଡ଼ିବ।
Thank you.